ଆଜି ଆମେ ବନେଇବା ସଫ୍ଟ ସ୍ପଞ୍ଜି ଭୃଷଙ୍ଗ ପତ୍ର ଢୋକଲା, ଯେଉଁଟାକି ପୁରା ସ୍ୱାଦିଷ୍ଟ ଖାଇବା ପାଇଁ, ହେଲ୍ଦି ମଧ୍ୟ ରହିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ଛୋଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଢୋକଲା ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି ଭୃଷଙ୍ଗ ପତ୍ର ଗୋଟେ କପ୍ ବା 3/4 କପ୍ ଅଛି। ଏବେ ସେମ୍ କପ୍ରେ ମାପିକି ଆମେ ନେବା ହରଡ଼ ଡାଲି। ଆପଣ ଚାହିଁଲେ ଯେକୌଣସି ଗିନା କିମ୍ବା କପ୍ ଏସବୁ ୟୁଜ୍ କରିପାରିବେ। ଯେଉଁଥିରେ ମାପିକି ନେବେ, ଗୋଟେ ସେମ୍ ମାନେ ଜାଗାରେ ମାପିକି ନେବେ। ସେଥିପାଇଁ ଏଠି ମୁଁ ନେଇଛି 1/4 କପ୍। ଏବେ ଆମେ ଗୋଟେ ବାଉଲରେ ୟାକୁ ଟ୍ରାନ୍ସଫର୍ କରିବା। ଆକୁ ଆମେ ପ୍ରଥମେ ଆକୁ ଭଲସେ କ'ଣ କରିବେ ନା ଧୋଇ ନେବେ। 4ରୁ 5 ଥର ଭଲସେ ଆକୁ ଆପଣ ଧୋଇ ନେବା। ସେ ସଫା ପାଣି ଦେଇକି ଆକୁ ଆମେ ଗୋଟେ ଘଣ୍ଟା ପାଇଁ ବତୁରେଇ ନେବା। ଆପଣ ଚାହିଁଲେ ଆ ଜାଗାରେ ମୁଗ ଡାଲି ମଧ୍ୟ ନେଇପାରିବେ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଇଏ ବଢ଼ିଆ ସେ ବତୁରି ଯାଇଛି। ପାଣିକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଆକୁ ଆଡ଼୍ କରିବା। ଭୃଷୁଙ୍ଗା ପତ୍ର, ତା ସହିତ ଏଠି ନେଇଛି ମୁଁ 2ଟା କଞ୍ଚା ଲଙ୍କା, ରାଗ ଦେଖିକି ନେବେ। ତା ସହିତ ଏଠି 3ରୁ 4 ଇଞ୍ଚ ଅଦା ନେଇଛି। ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା, ନଚେତ କ'ଣ ହେବ ନା ଖଣ୍ଡ ଖଣ୍ଡ ରହିଯିବ। ପାଣି ନ ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଆମେ ଅଧା ବାଟି ସାରିଲା ପରେ ଏଥିରେ ଆମେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ପାଣିରୁ ହାଫ୍ କପ୍ ପାଣି ଦେଇଛି। ଗ୍ରାଇଣ୍ଡିଙ୍ଗ କରିବା ଆଉ ଦେଖିବା କେତେ ଲାଗୁଛି। ଏବେ ତାକୁ ପୁରା ଏମିତି ତିଖଲ କରିକି ବାଟିଦେବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିବା, ଯେଉଁଥିରେ କି ଫେଣ୍ଟିବା ପାଇଁ ସୁବିଧା ହେବ। ସେଇଟା ଗୋଟେ ବଡ଼ ଜାଗା ଆପଣ ନେବେ। ଏବେ ଦେଖନ୍ତୁ, ଆର ପାଣି କେବଳ ହାଫ୍ କପ୍ ହିଁ ଏଥିରେ ୟୁଜ୍ ହେଇଛି। ଏବେ ଏଠି ଆମେ ନେବା 2 ଚାମଚ ଚାଉଳର ଗୁଣ୍ଡ। ତା ସହିତ ଏଠି ନେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲସେ ଆକୁ କ'ଣ କରିବା ନା ମିକ୍ସ କରିନେବା, ତାକି ମାନେ ଆକୁ ଏମିତି ଫେଣ୍ଟିବା ଦ୍ୱାରା କ'ଣ ହୁଏ ନା ଟିକେ ଫ୍ଲଫି ଟାଇପ୍ର ହେଇଯାଏ ଆଉ ଢୋକଲାଟା କ'ଣ ହୁଏ ନା ସ୍ପଞ୍ଜି ହେବ। ଭୃଷୁଙ୍ଗା ପତ୍ରଟା ଯଦି ଆପଣ ଦେଉଛନ୍ତି, ତା ଟେଷ୍ଟ ବହୁତ ଭଲ ଆସିବ, ଡାଇଜେସନ୍ ଭଲ କରିବ, ତା ସହିତ ମାନେ ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ ତାର। ଭୃଷୁଙ୍ଗା ପତ୍ର ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ। ଆକୁ ଆମେ ଭଲସେ ଫେଣ୍ଟି ସାରିଲା ପରେ ଏବେ ଆମେ ଏଥିରେ ନେବା ଖାଇବା ସୋଢ଼ା, ଯେଉଁଟାକି ସ୍ପଞ୍ଜି କରିବ, ତା ସହିତ ସଫ୍ଟ ମଧ୍ୟ ହେବ, ଫ୍ଲଫି ମଧ୍ୟ ହେବ। ଗୋଟେ ଛୋଟ ଚାମଚ ନେଇକି ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଏଇ ଟାଇପ୍ର କିଛି ପ୍ଲେଟ୍ ନେବା। ଏଥିରେ ହାଲକା ଟିକେ ରିଫାଇନ୍ ତେଲ ଗ୍ରେସ୍ କରିନେବେ। ବ୍ୟାଟରକୁ ଏବେ ଆମେ ଏଥିରେ ଆଡ଼୍ କରିବା। ଏମିତି ଟିକେ ବାଡ଼େଇ ଦେବେ, ଯେଉଁଥିରେ କି ବ୍ୟାଟରଟା ଭଲସେ ସେଟ୍ ହେଇଯିବ। ଫ୍ଲେମ୍କୁ ହାଇରେ ରଖିକି କରେଇ ବସେଇବା। ଏଥିରେ ନେବା କିଛି ପାଣି, ଏଥିରେ ଆମେ ଷ୍ଟିମ୍ କରିବା। ପାଣିକି କଭର କରିନେବେ, ଯେଉଁଥିରେ କି ଶୀଘ୍ର ଆପଣଙ୍କର ପାଣିଟା ବଏଲ୍ ହେଇଯିବ। ପାଣିଟା ଆମର ଭଲସେ ବଏଲ୍ ହେଇ ଆସିଲାଣି। ଏବେ କ'ଣ କରିବା ନା ଦେଖନ୍ତୁ, ଏଇ ଟାଇପ୍ର ଯଦି ଷ୍ଟାଣ୍ଡ ଆପଣଙ୍କ ପାଖରେ ଥିବ, ଆପଣ ୟୁଜ୍ କରିପାରିବେ, ଆଉ ନଚେତ ଅଲଗା କିଛି ଆପଣ ମାନେ ପ୍ଲେଟ୍ ହଉ ଥୋଇକି, ମାନେ ଉଚ୍ଚା ଜାଗା। ଯେତେବେଳେ ଆପଣ ଥୋଉଛନ୍ତି, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, କାହିଁକିନା ପାଣି ଫୁଟିକି ହାତରେ ପଡ଼ିବ। ଏବେ ଆମେ କଭର୍ କରିନେବା। ଦେଖିବା ଇଏ କେତେ ସମୟରେ ସ୍ପଞ୍ଜ ମାନେ ସିଝି ଯାଉଛି। ଆଉ ମିନିମମ୍ ଆକୁ ଆମେ 10ରୁ 15 ମିନିଟ୍ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ସେ ଷ୍ଟିମ୍ ହେବା ଭିତରେ ଏଠି ମୁଁ ଗୋଟେ କାଚ ବାଉଲରେ, ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ଚିନି, ବଡ଼ ଚାମଚ। ଅଳ୍ପ ଟିକେ ଆମେ ପାଣି ଏଥିରେ ଆଡ଼୍ କରିବା, 2-3 ଚାମଚ ପାଖାପାଖି। ଚିନିକି ମେଲ୍ଟ କରିନେବା। ଆପଣ ଚାହିଁଲେ ପାଉଡ଼ର ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମେ ଟିକେ ଚେକ୍ କରିନେବା ସିଝିଛି ନା ନାହିଁ। ମୁଁ ଏଠି ନେଉଛି ଗୋଟେ ଛୁରୀ। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି, ତାମାନେ ଅଲରେଡ଼ି ହେଇଗଲାଣି ବ୍ୟାଟରଟା, ଜମା ବି ଲାଗୁନି। ଏବେ ଆକୁ କ'ଣ କରିବା ନା ତଳକୁ କାଢ଼ି ନେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ତାକୁ ଆମେ କାଢ଼ି ନେବା ତଳକୁ। କିଛି ସମୟକୁ ଆମେ ଥଣ୍ଡା ହେବାକୁ ଦେବା। ସାଇଡ଼ରୁ ଏମିତି ଟିକେ ଟିକେ କରିଦେବେ, କାହିଁକିନା ସାଇଡ଼ରେ ଲାଗିଯାଇଥାଏ। ଏବେ ଆକୁ କ'ଣ କରିବା ନା ଏମିତି ପିସ୍ ପିସ୍ କରି କାଟିଦେବା ସ୍କୋୟାର ସାଇଜରେ। ଦେଖନ୍ତୁ, କେତେ ସ୍ପଞ୍ଜି ଅଛି। ଏବେ ଦେଖନ୍ତୁ, ଏଠି ଯେଉଁ ଚିନିଟା ମେଲ୍ଟ କରିକି ରଖିଥିଲି, ସେଥିରେ ଆମେ ଚାମଚ ପାଖାପାଖି ଲେମ୍ବୁ ରସ ଦେବା, ମାନେ ଫାଳେ ଲେମ୍ବୁ। ଏବେକୁ ମିକ୍ସ କରିନେବେ। ମିକ୍ସ କରିକି ଅଳ୍ପ ଟିକେ ଟିକେ ହାଲକା ହାଲକା ଏମିତି ଛିଞ୍ଚି ଦେବେ, ଯେମିତି ଗୋଟେ ଖଟା ମିଠାର ଫ୍ଲେଭର୍ ଟିକେ ଆସିବ, ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ ଏଥିରେ ଦେବା ତଡ଼କା ବା ଛୁଙ୍କ। ଛୁଙ୍କ ଦେବା ପାଇଁ ଗୋଟେ ନେବା ଫ୍ରାଏ ପ୍ୟାନ୍। ପ୍ୟାନ୍ଟା ଭଲକୁ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହେଲା ପରେ ଏଠି ନେବା 2 ଚାମଚ ପାଖାପାଖି ରିଫାଇନ୍ ତେଲ, 2ଟା ଶୁଖିଲା ଲଙ୍କା, 1 ଚାମଚ ପାଖାପାଖି ନେବା ସୋରିଷ, ତା ସହିତ ଭୃଷଙ୍ଗ ପତ୍ର, ଭଲସେ ସୋରିଷଟା ଭଲସେ ଫୁଟିଲା ପରେ ଏବେ ଆମେ ଏଥିରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଏଥିରେ ଦେଇଦେବା ତା ସହିତ ଉପରେ କିଛି ଧନିଆ ପତ୍ର। ରହୁଛି, ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।